ଲାଗିଛି।
ନା, କିଛି ହବନି। ତା ଗଛ କଣ ତାରରେ ପଡ଼ିବ ନା?
ଏଇବା ତାରଟା ଲାଗିଛି, ତାକୁ ଉଠେଇଲ ବାବାର ତୋର ଯେତେବେଳେ ଗଛଟା ତାକୁ ଟିକେ ଇଏ କଲନି।
ସେ ଭାଇ ଖୁଣ୍ଟିରେ ରଖା ହେଇଛି ବୋଲି ସେ ରଖା ହେଇଛି ସେଠି।
ଏ ତାରଟାରେ ଇଏ ହେଇଛି, ପପେୟା ଗଛଟା ହେଲେ ମରିଯିବ ସେଠୁ।
ମରିଯିବ ତ, ଭାଙ୍ଗି ଯାଇଛି, ଆଉ ମରିବନି ଆଉ କଣ?
ଜଣେ କହିଲେ ନା, ତାକୁ ଢିରା ଦେଇଦିଅ, ଯଦି ଢିରା ଦେଲେ ରହିବ ରହିବ। ଆଉ ତାକୁ ଟିକେ ଦିଆ ହେଇଛି, ଦେଖାଯାଉ କ'ଣ ହେଉଛି। ତା ଦେହରୁ ସବୁ ବଡ଼ ବଡ଼ ଅମୃତଭଣ୍ଡା ତୋଳି ଦେଇଛି, ଏତିକି ଅଛି। ଆଉ ସେ ଗଛରେ ଗୋଟେ ବାଡ଼ିରେ ହେଇଥିଲା, ତା ଦେହରୁ ଭଣ୍ଡାଟା ତୋଳା ହେଇଯାଇଛି। ଆ ଏ ତାଙ୍କ ସାଙ୍ଗରେ କାହିଁ ଲାଗିଲୁ ମ୍ୟାଗି? ଆ।
କେତେ ବୁଲିବ? ଚାଲ।
ସବୁବେଳେ ଖାଲି ବୁଲିବାକୁ, ବା ଟିକେ ବାହାରକୁ ଆଇଲାନି, ବୁଲିବାକୁ ଗଲା ମାନେ ଚାଲିଲେ।
ଲେମ୍ବୁ ହେଇନି?
ଲେମ୍ବୁ କାଇଁ? ଲେମ୍ବୁ ହେଇନି, ଧରିଛି। ଇଏ କ'ଣ ହବ ଦେଖାଯାଉ। ଲେମ୍ବୁ କଷି କାହିଁ ଧରିନି। ବାବା ତାକୁ ତ ହାଣି, ମୁଁ କହୁଛି ହାଣନି, ଗଛଟା ଇଏ ଚଡ଼କି ଯିବ। ତା ଡାଳ ଗୁଡ଼ା ଯେଉଁ ହାଣିଦେଲେ ଆଉ ଇଏ ହେଇଗଲା। କଦଳୀଟା ଦେଖାଉଥିଲି ନା, ଆମ ଗୋଟେ ଭଣ୍ଡା ହେଇଥିଲା, ମୁଁ କହିଲି ତୋଳା ହବ, ତାକୁ ଦେଖେଇବି ବୋଲି। ସିଏ କେତେବେଳେ ତାକୁ ତୋଳି ଦେଇକି ନେଇଯାଇଛନ୍ତି ଘରକୁ, ମୁଁ ବି ଜାଣିନି। ଏ ସେଇ କଦଳୀଟା ଦେଖାଯାଉଛି ନା?
ହୁଁ।
ଏ ବାହାର ପଟକୁ ହେଇଛି କଦଳୀଟା। ସେଇଠାରୁ ଭଣ୍ଡାଟା ହେଇଥିଲା, ତାକୁ କାଟି ନେଇଛନ୍ତି। ଆଉ ଆଜି ଦେଖିବେ ଆପଣ ଭଣ୍ଡାଟା। ସେଇ ଭଣ୍ଡାଟାକୁ ଆଜି, ବେଶୀ ବଡ଼ ନୁହଁ, ଛୋଟିଆଟା। ଆଉ ଏ ପପେୟା ଗଛ ଏଇଠି ଗୋଟେ ହେଇଥିଲା, ଆଉ ଗୋଟେ ତାକୁ ସିଏ ଆଳୁ କାଟିବାକୁ ଆଇଲେ ଆସିଗଲା। ସବୁବେଳେ ଖାଲି ଆଳୁ ଖାଇବୁ ସୁପି? ନା, ଆଳୁ ନାହିଁ, ଜମା ନାହିଁ। ଆଳୁ ଖାଇବୁ? ଆଳୁ ର, ମୁଁ କାଟି ସାରେ। ଏ ଆଜି ଏଇ ଯେଉଁ ସପୁରୀଟା ହେଇଥିଲା, ତାକୁ ଆଜି ତୋଳି ଆଣିଲେ। ଆଉ ପପେୟା ତୋଳା ହେଇଛି। ଆଉ ଏଇଠି ଏଇ ଭଣ୍ଡାଟା ଦେଖା କେମିତି ଛଡ଼ା ହେଉଛି, ବାବା ଛଡ଼ଉଛନ୍ତି। ଏଇ କଦଳୀ ଭଣ୍ଡାଟା ଯେଉଁ ହେଇଥିଲା, ତାକୁ ତୋଳା ହେଇକି ସିଏ ଛଡ଼ଉଛନ୍ତି। ତାକୁ ଆଜି ହବ ଭଣ୍ଡା ପତୁଆ। ତାର ଆଉ ନାହିଁ, ତାର ହେଇ ଅଛି ବା। ଏଇ ଏ ଭଣ୍ଡା ପତୁଆ ହବ। ସେ ଆଳୁ ବାଇଗଣ ପଡ଼ିକି ତାକୁ ଟିକେ ପତୁଆ ହବ। ତାକୁ ଟିକେ ଗରମ ପାଣିରେ ଇଏ କମ ସିଝେଇ ଦେଇକି, ଟିକେ ଟିକେ ଖାଲି ସିଝେଇ ଦେଇକି ପାଣିଟା ଗାଳିଦେଲେ ଆଉ କଷା ଯେଉଁ ଲାଗିବ ଭଣ୍ଡାଟା, କଷା ଲାଗିବନି ଆଉ। ସେଥିପାଇଁ ତାକୁ ଟିକେ ଗରମ କରିଦେଇଛି। ଏଇ ଗରମ ଟିକେ ଖାଲି ଇଏ ହେଇଗଲା ପରେ ହେଇ ତାର ମସଲା ଭଣ୍ଡାରେ ଭଣ୍ଡା ପତୁଆ ହେବ। ଦେଖନ୍ତୁ, ଏଇ ରସୁଣ, ଜିରା, ସୋରିଷ, ହଳଦୀ, ପିଆଜ ଆଉ ଇଏ। ଆଉ ଏଇଟା ହେଲା ସୋୟା ବଡ଼ି ତରକାରୀ ହେବ। ଏଇଟା ତା ମସଲା, ଅଦା, ରସୁଣ, ପିଆଜ, ଜିରା ଆଉ ଲଙ୍କା। ଆଉ ଆମର ହଉ ସଜନା ଗଛରେ ଫିନାଇଲ୍ ପାଣି ପକେଇଛି। ଆଉ ଭଲ କରିଛି, ଖରାପ କରିଛି, ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣେଇବେ, କାରଣ ମୁଁ ଜାଣିନି। ମୁଁ କହିଲି ସବୁବେଳେ ପରା ସର୍ଫ ପାଣିରେ ଜମା ଯାଉନାହାନ୍ତି, ସେଥିପାଇଁ ମୁଁ କହିଲି ନା, ଆଜି ତାକୁ ଫିନାଇଲ୍ ପାଣି କରିକି ପକେଇ ଦେଇଛି, ଦେଖିବା କ'ଣ ହେଉଛି। ମୋତେ ଟିକେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍, ଲାଇକ୍ କରୁନାହାନ୍ତି। ଆଉ ଦୟା କରିକି ମୋର ଚ୍ୟାନେଲକୁ ଟିକେ ଲାଇକ୍, ଫଲୋ ନିଶ୍ଚୟ କରିବେ। ଭଣ୍ଡାଟାକୁ ଟିକେ ପାଣି ପୁରେଇ ସିଝେଇ ଦେଇଥିଲି, ତାକୁ ଟିକେ ପାଣିଟା ଗାଳି ଦେଇଥିଲି, କଷା ଲାଗିବନି ଆଉ। ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ଭଣ୍ଡାଟାରେ ଏ ଯେଉଁ ମସଲା ରଖିଥିଲି, ଲଙ୍କାଗୁଣ୍ଡ, ହଳଦୀ, ସୋରିଷ, ପିଆଜ, ରସୁଣ, ଜିରା ପକେଇକି ତାକୁ ବାଟା ହେବ। ଗ୍ରାଇଣ୍ଡିଙ୍ଗ କରିଦେବେ ନା ବାଟିବେ ଯେମିତି। ଆଉ ତାପରେ ବାଟିଲା ପରେ ସବୁ ଭଣ୍ଡାଟା ହେଇ ବାଟିଲି, ତାକୁ ଏଠି ପକେଇଲି ଭଣ୍ଡା। ପକା ହେଲା। ଆଜି ମୋର ବାଇଗଣ ଆମର ଆଜି ନାହିଁ, ସେଥିପାଇଁ ଖାଲି ଆଳୁ ପକେଇ ଦେଇଛି। ଏ ପକେଇଦେଲେ କଞ୍ଚା ପିଆଜ, କଞ୍ଚା ପିଆଜ, ସୋରିଷ ତେଲ, କଞ୍ଚା ହେଇ ସୋରିଷ ତେଲ, ତେଲ ଟିକେ ଅଧିକା, ଲୁଣ ଟିକେ ପଡ଼ିବ। ତାକୁ ଭଲ ଭାବରେ ଗୋଳେଇ ଦେବେ। ସବୁ କଞ୍ଚା କଞ୍ଚା ପିଆଜ, କଞ୍ଚା ସୋରିଷ ତେଲ ପକେଇକି ତାକୁ ଟିକେ ଘୋଡ଼େଇ ଦେବେ। ହେଇଗଲା, ଟିକେ ସିଝିଗଲେ ଟିକେ ଅଛି। ଆପଣ ତାକୁ ଆଉ ଟିକେ ଯେମିତି ପୁରା ଶୁଖିଲିଆ ହେଇଯିବ, କଢ଼େଇରେ ପୁରା ଶୁଖିଲିଆ ହେଇଯିବ, ପୁରା ଶୁଖିଲିଆ ହେଇଯିବ। ପୁରା ଶୁଖିଯିବ, ପାଣି ରହିବନି ଟୋଟାଲି, ପୁରା ଶୁଖିଲିଆ ହେବ ଟିକେ। ହେଇଗଲା ଆମର ଏଇ ସୋୟାବଡ଼ି ତରକାରୀ। ସୋୟାବଡ଼ି ତରକାରୀ ଏଇ ଦେଖନ୍ତୁ, ତରକାରୀଟା ଆମର ହେଇଗଲା ସୋୟାବଡ଼ି ତରକାରୀ। ଆଉ ହେଲା ଏଇଟା ଭଣ୍ଡା ତରକାରୀ, ସରି, ଭଣ୍ଡା ପତୁଆ ହେଲା। ଆସନ୍ତୁ, ଗରମ ଗରମ ସାଙ୍ଗ ହେଇକି ଖାଇବା ସାଙ୍ଗମାନେ। କେମିତିଆ ଲାଗିବ ଆପଣ ମୋତେ କହିବେ। କରିକି ନିଶ୍ଚୟ ଖାଇବେ ଭଣ୍ଡା ପତୁଆ, ଆଉ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଦେଖିଲେ ତ, ସବୁ ବାଡ଼ିରୁ ପପେୟା, ଭଣ୍ଡା, ସପୁରୀ ସବୁ ତୋଳା ହେଲା। ଆଉ ସେଇ ଭଣ୍ଡାଟା ତ ଆଜି ରୋଷେଇ ହେଇକି ଖିଆ ହେଲା। ଆଉ ତା ଖାଇବାଟା ଆପଣ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିପାରିନି। ଆଉ ଆପଣ ଏତିକି ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।